ସାରା ଖାଲି ଅଖବର ଦେଖାଉଥିବ ନା କ'ଣ? ନାଇଁ ଆଜ୍ଞା, ଭଲ ଖବର ବି ଅଛି, ପେଟ ପୁରିଗଲା ଭଳିଆ ଖବର। ବାଲେଶ୍ୱର ଜିଲ୍ଲା ଓସଙ୍ଗ ଗାଁ, ଏ ଗାଁର ଜଣେ ଭାଇ, ଅମୂଲ୍ୟ ବେହେରା ଭାଇଙ୍କ ନାଁ। ତାଙ୍କ ଘରେ ତାଙ୍କ ପରିବାରର ଜଣେ ସଦସ୍ୟ ଅଛନ୍ତି, ମାନେ ସେ ମଣିଷ ନୁହନ୍ତି କିନ୍ତୁ ସଦସ୍ୟ। ଆପଣ କହିବେ ମଣିଷ ନୁହନ୍ତି ସଦସ୍ୟ କେମିତି କ'ଣ ହେବ? ଦୃଶ୍ୟ ଦେଖନ୍ତୁ। ଇଏ ହେଲେ ଅମୂଲ୍ୟ ଭାଇଙ୍କ ଅମୂଲ୍ୟ ରତ୍ନ ଆଜ୍ଞା। ଅମୂଲ୍ୟ ଭାଇଙ୍କ ପରିବାରକୁ ଆଦରି ଯାଇଛି। ଆମ ପାଖରେ ଯାହା ଖବର ବନ୍ଧୁ, ତାଙ୍କ ପରିବାରକୁ 10-11 ବର୍ଷ ତଳେ ଏଇ ଛୋଟ ବାଦୁଡ଼ି ପକ୍ଷୀଟାଏ ମନକୁ ମନ ଉଡ଼ି ଆସିକି ଘର ବାରଣ୍ଡାରେ ପଡ଼ିଥିଲା। ଘର ଲୋକ ତାକୁ ଦେଖିଲେ, ବାଦୁଡ଼ି ଛୁଆଟାକୁ ସେମାନେ ପାଣି ଆଉ କ୍ଷୀର ପିଇ ସୁସ୍ଥ କଲେ। ସେଇ ଦିନଠୁ ଅମୂଲ୍ୟଙ୍କ ପରିବାରର ସଦସ୍ୟ ହେଇଗଲା ଏ ବାଦୁଡ଼ି। ଆଜ୍ଞା, ମମତାର ବନ୍ଧନ ବାନ୍ଧି ହେଇଗଲା। ବାଦୁଡ଼ିଟା ଘର ଡାଳରେ ଆଉ ଅଗଣାରେ ଝୁଲିବା ସାଙ୍ଗରେ ମନ ଆନନ୍ଦରେ ବୁଲୁଥାଏ। ଅମୂଲ୍ୟ ନିଜ ପିଲାଙ୍କ ଭଳି, ନିଜ ଛୁଆଙ୍କ ଭଳି ବାଦୁଡ଼ିର ଯତ୍ନ ନିଅନ୍ତି। ନିଜ ପୁଅଠୁ ବି ବେଶୀ ଭଲ ପାଆନ୍ତି। କହିବାର କଥା, ଏ ପଶୁପକ୍ଷୀ ଆମମାନଙ୍କଠୁ କେବଳ ସ୍ନେହ, ମମତା, ମଣିଷ ପଣିଆ ହିଁ ଖୋଜନ୍ତି ବନ୍ଧୁ। ସେ କହନ୍ତିନି ଆମ ପାଇଁ ଗୋଟେ ବିରାଟ ଘର କରିଦିଅ, ଆମକୁ ଗୋଟେ ବାଇକ୍ ଦିଅ, ଆମକୁ ପକେଟ୍ ମନି ଦିଅ, କହିବେନି ସିଏ। ତାଙ୍କୁ ଯଦି ଏତିକିଟି ଆପଣ ନିଜର କରିବେ, ସେ ଆପଣଙ୍କ ପାଇଁ ଜୀବନ ଦେଇଦେବେ। ଗୋଟେ କୁକୁର ପାଳିକି ଦେଖନ୍ତୁ, ଆପଣ ବିପଦରେ ପଡ଼ିଲା ବେଳେ ନିଜ ପିଲା ପଚାରିବେନି ପଛେ, କୁକୁର ଜୀବନ ଦେଇଦେବ, କାରଣ କୁକୁରର ଧନ ସମ୍ପତ୍ତି ଆପଣଙ୍କ ଲୋଡ଼ା ନାହିଁ। ବନ୍ଧୁ, ଏଠି ପଦୁଟେ କଥା ଛାତିକି ବାଧିପାରେ। ଏମାନଙ୍କ ପାଇଁ ସମ୍ପତ୍ତି ହେଲେ ମଣିଷ, କିନ୍ତୁ ଆମ ମଣିଷ ପାଇଁ ସମ୍ପତ୍ତି ହେଲା ମାଲ ଧନ। ହା, ଇଏ ଦୃଶ୍ୟ ଦେଖନ୍ତୁ, ମାଙ୍କଡ଼ ଆଉ ମଣିଷ ଭିତରେ ସମ୍ପର୍କ। ଓହୋ, ଇଏ ଭାଇକି ଆମର କେତେ ଭଲ ପାଉଛନ୍ତି ଏ ପଶୁମାନେ, ଦେଖୁଛନ୍ତି ଭାଇଙ୍କ ଘର ବୌଦ୍ଧ। ଏ ସବୁ ଦୃଶ୍ୟ ବନ୍ଧୁ ଗୋଟିଏ କଥା କହୁଛି, ମଣିଷ ପଣିଆର କଥା, ସ୍ନେହ ମମତାର କଥା, ହୃଦୟର କଥା। ଆପଣ ତାକୁ ଟିକେ ସ୍ନେହ ଦେଲେ ସେ ଆପଣଙ୍କୁ ଜୀବନ ଦେବେ। ଆମେ ସ୍ୱାର୍ଥପର ବନ୍ଧୁ, ଏମାନେ ନୁହନ୍ତି। ହେ ଜଗନ୍ନାଥ, ଆମ ମଣିଷମାନଙ୍କ ଭିତରେ ମଣିଷ ପଣିଆ ଜାଗ୍ରତ କରାଅ, ସଦ୍ବୁଦ୍ଧି ଦିଅ, ଆମକୁ ବିରତି ଦେ।